ସିନାପାଲି ହାଇସ୍କୁଲ ପଡ଼ିଆ ମଞ୍ଚଠାରେ ନୂଆପଡ଼ା ଜିଲ୍ଲାର କଳା ସଂସ୍କୃତିର ଉତ୍ସବ ଉଦନ୍ତୀ ଉତ୍ସବ 2020 ଗତ ବୁଧବାର ଦିନ 10 ଘଣ୍ଟା ସମୟରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ମା ଦୁର୍ଗା ମନ୍ଦିରରୁ ଶକ୍ତିମାଳ ବାହାରି ପାରମ୍ପରିକ ରୀତିନୀତିରେ ବସ୍ତି ପରିକ୍ରମା କରି କଳା ସାଂସ୍କୃତିକ ମଞ୍ଚ ପଡ଼ିଆରେ ପହଞ୍ଚିଥିଲା। ଏଠାରେ ଦିନ ତମାମ ଝୋଟି, କାନ୍ଥଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ଓଡ଼ିଶା ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ବିଜେପି ଦଳର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ଯୋଗଦେଇ କଳା ଓ ସଂସ୍କୃତି କାର୍ଯ୍ୟକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମଞ୍ଚରେ ଆୟୋଜିତ ସଭାରେ ମଞ୍ଚାସୀନ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାରମାନେ କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ସତୀଶ ଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।